ସେଦିନ ସକାଳୁ ସକାଳୁ ପ୍ରାତଃଭ୍ରମଣରୁ ଫେରି ସୁଦର୍ଶନବାବୁ ଗୁଜୁରାତି ପକା ମସଲା ଦିଆ କପେ ଚା ପିଉ ପିଉ ଖବରକାଗଜ ପଢ଼ିବାର ମଜା ନେଉଥିଲେ ନିଜ ଡ୍ରଇଂରୁମ୍ର ସୋଫା ଉପରେ ବସି। ହଠାତ୍ ଡ୍ରଇଂରୁମ୍ର ପରଦା ଆଡ଼େଇ ଭିତରକୁ ପଶିଆସିଲେ ପଡ଼ୋଶୀ ରାମବାବୁ, ଆଉ ନିଜ ନାତିର ବ୍ରତଘର ପାଇଁ ନିମନ୍ତ୍ରଣ କରିବା ଉଦ୍ଦେଶ୍ୟରେ। ସୁଦର୍ଶନ ବାବୁ ପତ୍ନୀ କନକଲତାଙ୍କୁ ଡାକ ଦେଲେ ଆଉ କପେ ଚା ଆଣିବା ପାଇଁ ବନ୍ଧୁଙ୍କ ପାଇଁ। ରାମବାବୁ କିନ୍ତୁ ତରବର ହେଇ ନିଶ୍ଚିତ ଉପସ୍ଥିତ ରହିବାର ନିମନ୍ତ୍ରଣଟିଏ ଦେଇ ସୁଦର୍ଶନ ବାବୁଙ୍କୁ ସେ ଜାଗାରୁ ପ୍ରସ୍ଥାନ କଲେ। ସୁଦର୍ଶନ ବାବୁଙ୍କ ମନ ଖୁସି ଯେ କାହିଁରେ କ'ଣ, କାହିଁକି ନା ସୁଦର୍ଶନ ବାବୁଙ୍କର ଟିକେ ମସଲା ଦିଆ ଭୋଜି ଭାତ ଖାଇବାରେ ଭାରି ସରାଗ। ଅନେକ ସମୟରେ ଘରେ ଦୁଇ ଜଣଙ୍କ ପତି ପତ୍ନୀ ଦୁଇ ଜଣଙ୍କ ମଧ୍ୟରେ ମଧ୍ୟ କଳି ଝଗଡ଼ା ହୁଏ, ଖାସ୍ କରି ଖାଇବା ଆଉ ରୋଷେଇବାସ ପାଇଁ। ସୁଦର୍ଶନ ବାବୁଙ୍କର ଟିକେ ମସଲା ଦିଆ ସ୍ପାଇସି ଖାଇବା ଦରକାର, କିନ୍ତୁ ପତ୍ନୀ କନକଲତା କୁହନ୍ତି, ହଇହେ, ବୟସ ତ ଯାହା ହେଲାଣି, ଟିକେ ତେଲ ମସଲା କମ୍ କରି ସିଝା ତରକାରୀ ସନ୍ତୁଳା ଖାଇଲେ ହୁଅନ୍ତାନି? କିନ୍ତୁ ସୁଦର୍ଶନ ବାବୁଙ୍କୁ ସେସବୁ ଖାଇବା ରୁଚେନି। ତ ଦିନେ ଦିନେ ଦୁଇ ଜଣଙ୍କ ପାଇଁ ଦୁଇ ପ୍ରକାରର ଖାଇବା ମଧ୍ୟ ଘରେ ତିଆରି ହୁଏ। ସେଦିନ କିନ୍ତୁ ସୁଦର୍ଶନ ବାବୁ ପତ୍ନୀଙ୍କୁ କହିଲେ, ହେଇଟି ଶୁଣୁଛ, ତୁମେ କେବଳ ଯଦି ତୁମ ପାଇଁ ରୋଷେଇ କରିବ, ମୁଁ ଯିବି ଭୋଜି ଖାଇବା ପାଇଁ ମୋର ପଡ଼ୋଶୀ ରାମବାବୁଙ୍କ ଘରକୁ, ତୁମେ ବି ଯଦି ଯିବ ତୁମ ପାଇଁ ନିମନ୍ତ୍ରଣ ଅଛି। ପତ୍ନୀ କନକଲତା କହିଲେ, ଠିକ୍ ଅଛି, ଦୁଇ ଜଣ ସାଙ୍ଗ ହୋଇ ଆମେ ଆଜି ଖାଇବାକୁ ଚାଲିଯିବା ବନ୍ଧୁଙ୍କ ଘରକୁ। ସୁଦର୍ଶନ ବାବୁ କହିଲେ, ନାଇଁ ନାଇଁ ନାଇଁ, ମୁଁ ତୁମ ସାଙ୍ଗରେ ସାଙ୍ଗ ହେଇ ଯାଇପାରିବିନି। ବନ୍ଧୁ ଯେତେବେଳେ ତାଙ୍କର କାର୍ଯ୍ୟରେ ପୁଣି କିଛି ସାହାଯ୍ୟ ସହଯୋଗର ହାତ ବଢ଼େଇବାର ଅଛି ନା ନାଇଁ, ଖାଲି କ'ଣ ଯାଇ ଠିଆ ହେଇ ପଡ଼ିବି ଖାଇବା ପାଇଁକି? ତ ତୁରନ୍ତ ଖବରକାଗଜ ପଢ଼ା ସାରି ସୁଦର୍ଶନ ବାବୁ ଗାଧେଇ ପାଧେଇ ନିତ୍ୟକର୍ମ ସାରି ପକେଟରେ ବ୍ରତ ଭିକ୍ଷାର ଉପହାର ପାଇଁ କିଛି ଉପହାର କିଛି ଭରି ବାହାରିଲେ ବନ୍ଧୁ ରାମବାବୁଙ୍କ ଘରକୁ। ପଡ଼ୋଶୀ ରାମବାବୁଙ୍କ ଘରେ ତରବର ହେଇ ପହଞ୍ଚିଲା ପରେ ରାମବାବୁ ସୁଦର୍ଶନ ବାବୁଙ୍କୁ ଖୁବ୍ ଶ୍ରଦ୍ଧାର ସହିତ ପାଛୋଟି ନେଇ ବେଦୀ ପାଖରେ ବସାଇଦେଲେ। ବ୍ରତଘର କାର୍ଯ୍ୟ ଚାଲିଥାଏ, ବନ୍ଧୁବାନ୍ଧବ ସମସ୍ତେ ହସ ଖୁସି ମଜା ଗପରେ ମାତିଥାନ୍ତି। ସୁଦର୍ଶନ ବାବୁ ସେଇଠି ବସିବା ସମୟରେ ଚାରିଆଡ଼କୁ ନଜର ପକାଉଥାନ୍ତି, କେଉଁଠି ରୋଷେଇବାସ ବା ଭୋଜି ଆୟୋଜନର କିଛି ଗନ୍ଧ ବାସନା ନାହିଁ। ସୁଦର୍ଶନ ବାବୁ ପଚାରିଲେ ରାମବାବୁଙ୍କୁ, ହଇହେ ବାବୁ, ଭୋଜି ଭାତ କେଉଁଠି, ରୋଷେଇବାସ କାମ ସବୁ କେଉଁଠି ଚାଲିଛି? ରାମବାବୁ କହିଲେ, ଆପଣ ବ୍ୟସ୍ତ ହୁଅନ୍ତୁନି ବନ୍ଧୁ, ଏଇ ଗୋଟାଏ ବେଳକୁ ଆପଣ ଦେଖିବେ ଭୋଜି ଭାତ ଖାଇବା ସବୁ ରେଡ଼ି ହେଇଯାଇଥିବ। ତ ସୁଦର୍ଶନ ବାବୁ ଆଗ୍ରହର ସହିତ ବସି ଅପେକ୍ଷା କରିଛନ୍ତି କେତେବେଳେ ଭୋଜି ଭାତ ଆରମ୍ଭ ହେବ। ସତକୁ ସତ ଆଜ୍ଞା, ଠିକ୍ ଗୋଟାଏ ବେଳକୁ ସୁନ୍ଦର ପୋଷାକରେ ପୋଷାକ ପରିହିତ ପୁଅ ଝିଅମାନେ ସବୁ ହାତରେ ଖାଦ୍ୟ ଭରା ପାତ୍ର ଧରି ଟେବୁଲ ଉପରେ ସଜେଇ ଦେଇ ଠିଆ ହେଇଗଲେ। ଆଉ ପରେ ପରେ ଉପସ୍ଥିତ ସେଠି ବନ୍ଧୁବାନ୍ଧବମାନେ ବା ନିମନ୍ତ୍ରିତ ଅତିଥିମାନେ ହାତରେ ପ୍ଲେଟ୍ ଖଣ୍ଡିଏ ଖଣ୍ଡିଏ ଧରି ସେମାନଙ୍କ ସାମ୍ନାରେ ଖାଦ୍ୟ ମାଗିବା ପାଇଁ ଯାଇ ହାଜର। ସୁଦର୍ଶନ ବାବୁଙ୍କୁ ଏସବୁ କଥା ଦେଖି ଆଶ୍ଚର୍ଯ୍ୟ ଲାଗିଲା। ସେ ମନେ ମନେ ଭାବିଲେ, ହଇ ହୋ, ଇଏ କି ଖାଇବା? କ'ଣ ବା କରିବେ, ବନ୍ଧୁ ନିମନ୍ତ୍ରଣ ରକ୍ଷା କରି ଯାଇଛନ୍ତି ଯେତେବେଳେ। ନିଜେ ମଧ୍ୟ ହାତରେ ପ୍ଲେଟ୍ ଖଣ୍ଡିଏ ଧରି ଚାଲିଲେ, ଧାଡ଼ିରେ ଠିଆ ହେଇଗଲେ। ତ ନିଜର ଖାଇବା ନେଇ ବୁଲି ବୁଲି ସବୁ ଲୋକ ଖାଉଥିଲେ, ନିଜେ ମଧ୍ୟ ବୁଲି ବୁଲି ଖାଇବାକୁ ଆରମ୍ଭ କଲେ। ଠିକ୍ ଏତିକି ବେଳକୁ ଠେଲା ପେଲା ଭିଡ଼ ଭିତରେ ସୁଦର୍ଶନ ବାବୁଙ୍କର ପିଠିପଟ ସାର୍ଟରେ ଅନ୍ୟ ଜଣେ ଭଦ୍ରଲୋକଙ୍କର ଅଇଁଠା ହାତ ବାଜିଗଲା ବେଳେ ସୁଦର୍ଶନ ବାବୁଙ୍କର ତଣ୍ଟି ଶୁଖିଗଲା ଜାଣ। ସୁଦର୍ଶନ ବାବୁ ତରବର ହେଇ ପାଣି ଟିକେ ପାଇଁ ଇଆଡ଼େ ସିଆଡ଼େ ଅନେଇଲା ବେଳକୁ ଅନ୍ୟ ଜଣେ ଭଦ୍ରବ୍ୟକ୍ତି ଦେଖାଇଦେଲେ, ହେଇଟି ଆଜ୍ଞା, ସେଇଠି ପାଣି ଦିଆହେଉଛି। ସୁଦର୍ଶନ ବାବୁ ଦେଖିଲେ ଗୋଟେ ଛୋଟ ପିଲାଟିଏ ଜରି ପ୍ୟାକେଟ୍ ବା ପାଣି ପାଉଚ୍ ସବୁ ସମସ୍ତଙ୍କ ହାତକୁ ଗୋଟିଏ ଗୋଟିଏ ବଢ଼ାଇ ଦେଉଛି। ସୁଦର୍ଶନ ବାବୁ ପାଣି ପ୍ୟାକେଟଟି ହାତରେ ଧରି ଦାନ୍ତରେ କାମୁଡ଼ି ଛିଣ୍ଡେଇବା ସମୟରେ କିଛି ପାଣି ବୋହିଯାଇ ଆଗପଟ ସାର୍ଟ ଓଦା ହେଇଗଲା। ତ ସୁଦର୍ଶନ ବାବୁଙ୍କର ରାଗ ଯାଇ ପଞ୍ଚମରେ। ଆଉ ଖାଇବେ କ'ଣ, ସେ ପ୍ଲେଟ୍ଟିକୁ ଅଳିଆ ଡବାରେ ଫିଙ୍ଗି ଦେଇ ସିଧା ଆସି ଘରେ ଡ୍ରଇଂ ରୁମ୍ର ଫୁଲ୍ ସ୍ପିଡ଼ରେ ଫ୍ୟାନ୍ ଦେଇ ଡ୍ରଇଂ ରୁମ୍ର ସୋଫା ଉପରେ ବସିପଡ଼ି ଉପରକୁ ଚାହିଁ ବିଡ଼ି ବିଡ଼ଉଥିବା ବେଳେ ପତ୍ନୀ କନକଲତା ଆସି ପହଞ୍ଚି ଯାଇ କହିଲେ, ହେଇଟି କ'ଣ ଏତେ ଶୀଘ୍ର ଭୋଜି ଖାଇ ଚାଲି ଆସିଲ ନା କ'ଣ? ଯଦି ଭୋଜି ଖାଇ ସାରିଥିଲ, ଟିକିଏ ସମୟ ଅପେକ୍ଷା କରିଥିଲେ ହେଇନଥାନ୍ତା, ମୁଁ ଯାଇ ପହଞ୍ଚିଥାନ୍ତି?
ସୁଦର୍ଶନ ବାବୁ ସିଂହ ଭଳି ଗର୍ଜି ଉଠିଲେ। କହିଲେ, ଏଇଟା କ'ଣ ଗୋଟେ ଭୋଜି? ଆମେ କ'ଣ ପେଟ ଖାଲି କରି ତୁମ ଘରକୁ ଖାଇବାକୁ ଯାଇଥିଲୁ କି? ତୁମେ ନିମନ୍ତ୍ରଣ ଦେଇ ଆମକୁ ଅତିଥି ଭାବରେ ନେଇଛ। ଅତିଥି ପରା ଈଶ୍ୱରଙ୍କ ସହିତ ସମାନ। ସୁଦର୍ଶନ ବାବୁଙ୍କର ବି ଟିକେ ରାଜକୀୟ ଠାଣିରେ ବସି ଖାଇବାର ଅଭ୍ୟାସ। ତଳେ ଆସନ ଉପରେ ବସି ପାଣି ଗ୍ଲାସ୍ ପାଖରେ ରଖି ଖାଇବାର ଅଭ୍ୟାସ ଅଛି ସୁଦର୍ଶନ ବାବୁଙ୍କର। ଆଉ ତଳେ ବସି ଖାଇଲେ ମଧ୍ୟ ଖାଦ୍ୟ ଠିକ୍ ଠିକ୍ ଭାବରେ ହଜମ ହେଇଯାଏ। ତେଣୁ ସେ ଖାଇବା କେଉଁଠି ସୁଦର୍ଶନ ବାବୁଙ୍କର ମନକୁ ଯିବ? ତେଣୁ ରାଗ ଗରଗର ହୋଇ କହିଲେ, ଆମେ ବନ୍ଧୁ ଅତିଥି ନିମନ୍ତ୍ରିତ ହୋଇ ଯାଇଛୁ, ହାତରେ ପ୍ଲେଟ୍ ଧରି ମାଗିକିରି ଖାଇବୁ? ଇଏ ମଗାମଗି ମପାଚୁପାର ଖାଇବା ମୋ ମନକୁ କାହିଁ ପାଇଲାନି। ଇଏ ସେ ପିଲାମାନେ ଔଷଧ ମାପିଲା ଭଳି ଚାମଚରେ ମାପି ମାପି ଖାଇବାକୁ ଦେଉଥିଲେ। ଆଚ୍ଛା କହିଲ, କେତେଥର ମୁଁ ମାଗିକରି ଖାଇଥାନ୍ତି ଗୋଟେ ଜିନିଷ? ଏପଟେ ଦାନ୍ତରେ କୁକୁର ବିଲୁଆଙ୍କ ପରି ଦାନ୍ତରେ ପାଣି ଜରିକୁ ଛିଡ଼େଇ ପିଇଲା ବେଳକୁ ପାଣି କିଛି ବୋହିଯାଇ ଦେଖ ସାର୍ଟ କେମିତି ଓଦା ହେଇଯାଇଛି। ଏପଟେ ପିଠି ପଟର ସାର୍ଟକୁ ଟିକେ ଦେଖ ହୋ, ଅଇଁଠା ଲାଗିକିରି ମୋ ସାର୍ଟଟା ବି ନଷ୍ଟ ହେଇଯାଇଛି। ତେଣୁ ଦରକାର ନାହିଁ ମୋର ଆଉ ଏମିତି ଭୋଜି ଖାଇବା। ଆଉ ଦିନେ ମୁଁ ଏମିତି ଭୋଜି ଖାଇବାକୁ ଯିବି ନାହିଁ। ବନ୍ଧୁ ରକ୍ଷା କରିବାକୁ ବନ୍ଧୁ ଦୁଆରେ ଉପସ୍ଥିତ ହେବି ସତ, କିନ୍ତୁ ଏମିତି ଭୋଜି ଆଉ ଖାଇବିନି। ତ ସାଙ୍ଗମାନେ, ଏ ଥିଲା ମୋର ଗୋଟେ ଗପ, ମୋ ଲେଖାରୁ ଗୋଟେ ଗପ ଭୋଜିର କିଛି ଆପଣମାନଙ୍କ ପାଇଁ। ତ ଆପଣମାନଙ୍କୁ ଏମିତି ଭୋଜି କେମିତି ଲାଗିଲା ଜଣେଇବା ସହିତ ଆପଣଙ୍କ ଘରେ ଯେଉଁଦିନ ଭୋଜି ହେବ ମୋତେ ନିଶ୍ଚିତ ଭାବରେ ନିମନ୍ତ୍ରଣ କରିବେ, ଆଉ ମୁଁ ମଧ୍ୟ ଯାଇ ଆପଣଙ୍କ ପାଖରେ ନିଶ୍ଚିତ ପହଞ୍ଚିବି ବୋଲି କଥା ଦେଉଛି।